ରେ ହେ ଶଳା ଛୋଟା ଲୋକ, ଶଳା ତୁ।
କକେଇ, ଆଜି ଗୋଡ଼ ଠିକ ସେ ପଡୁନି ତ।
ହାଁ? ଆରେ ଗୋରୁଟା ଏଇ ଶୀତରେ ବଙ୍କା ହେଇଯାଉଛି ବେଳକୁ ବେଳ। ଇରେ ହେ ନାତିଆ।
ହଁ।
ତୁ କଣ ଆଗରେ ଆଗରେ ଡିଆ ମାରିକି ଚାଲି ଆସିଲୁ? ହାଁ?
କକେଇ।
ହଁ।
ଆଜି କଣ ଜାଣିନ?
ଆଜି କଣ କିରେ? ମୁଁ ତ କାହିଁ କିଛି ଜାଣିନି।
ଓହୋ।
ହାଁ?
ତମେ ତ ସବୁ ଭୁଲି ଯାଉଛ ଆଉ।
ମାନେ?
କକେଇ।
ହଁ।
ଟିକେ ଆଗ ବୁଲିକି ଅନଉନ।
ଇରେ ହେ ଡାହିମରା, ଆରେ ମନ ପଇଲା ରେ, ମନ ପଇଲା। ଆଜି ମାତାଙ୍କର ପୂଜା ଅର୍ଚ୍ଚନା ଅଛି। ରାଜା କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ମାତାଙ୍କର ପୂଜା ଅର୍ଚ୍ଚନାରେ ଯେକୌଣସି ତ୍ରୁଟି ନ ଘଟେ।
ନା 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 ନା।
ଇରେ ହେ।
କଣ?
ସବୁ ଜିନିଷ ଯୋଗାଡ଼ ଅନ୍ତ କରିକି ଆଣିଛୁ ତ?
ଆଣିଛି।
ଆଣିଛୁ?
ହଁ।
ଆଚ୍ଛା।
ବସ ନା, ଠିଆ ହୁଅ।
ଆଚ୍ଛା, କଣ କଣ ଆଣିଛୁ ଦେଖି କହିଲୁ।
କଦଳୀ।
ଶଳା କଦଳୀ? ଆରେ ଖାଲି କଦଳୀ ଆଣିଛୁ ନା ଆଉ କଣ ତା ଭିତରେ?
ନଡ଼ିଆ।
ଆଚ୍ଛା, ନଡ଼ିଆ, କଦଳୀ, ଧୂପକାଠି, ଅରୁଆ ଚାଉଳ, ବରକୋଳି ପତ୍ର ସବୁ।
ଅଙ୍ଗୁରୁ।
ଏରେ ଶଳା, ଏରାକ ଚମନ ଅଙ୍ଗୁରୁ ନା ଜାପାନୀ ଅଙ୍ଗୁରୁ ଆଣିଛୁ? ହାଁ?
କକେଇ, କୁଆଡେ କଣ କହୁଛ?
ଆରେ ମୁଁ ବାରମ୍ବାର ମନା କରୁଛି, ମାଙ୍କୁ ଥଣ୍ଡା ହେଇଛି, ମା ଥଣ୍ଡା ଅଙ୍ଗୁରୁ ଖାଇବେନି।
ନାଇଁ। ଆଉ କଣ ଖାଇବେ?
ଆ ଶୀତ ଦିନ କଥା ଜାଣୁ।
ନାସପାତି।
ନାସପାତି ନା ମୋ ପାଟି ତ କଣ, ଛାଡ଼ ଛାଡ଼, ଇଏ ଛାଡ଼।
ହଁ।
ଯାହା ହେଲା ହେଲା, ସବୁ ଆଣିଛୁ ତୁ। ଆଣିବା ପିଲାଟା ମୁଁ ଜାଣିଛି ତୁ ହଁ, ତୁ ଏବେ ଟିକେ ବାକି ଦୁର୍ବଳିଆ ହେଇ ପଡୁଛୁ, ମୁଁ ଜାଣୁଛି।
ମୁଁ ସେଥିରେ ଧୁରନ୍ଧର। କଣ କରିବା?
ଭଲ
ବୟସ ତ ସେମିତି ଆଉ।
ହଁ। ଠିକ ଠିକ, ତୋ ବୟସ ପଡିଛି ନା। ଆଉ ତାହେଲେ ଡେରି କରିବାନି।
ହଁ।
ମାତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦବା।
ତାହେଲେ ବସ।
ହଁ, ତାହେଲେ ଠିକ ଅଛି।
ବସ।
ରେ ଡାଇମରା, ଆରେ ମାତାଙ୍କ ପାଶରେ ଟିକେ ଗଙ୍ଗା ପାଣି ଛିଞ୍ଚିକି ମାତାଙ୍କୁ ଭଲ ଭାବରେ ଟିକେ ପବିତ୍ର କରିଦେଲୁ।
ଓହୋ।
ହଁ, ଯା, ପବିତ୍ର କରିଦେ। ଇରେ, ଏ, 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 ଇରେ ହେ ଡାଇମରା।
କକେଇ।
ଶଳା ମୋ ଉପରେ କଣ ଛିଞ୍ଚୁଛୁ କିରେ?
ତମେ ହିଆଡେ ଯାଇଥିଲ ତ, ମୁଁ ସେଥିପାଇଁ ପବିତ୍ର କରିଦେଲି।
ଏକଦମ।
କାଳେ କୁଆଡେ କଣ ମୁହଁ ମାରି ମାରି କରିଥିବ।
ଆବେ ଶଳା, ମୁଁ ବୃଦ୍ଧ ହେଲିଣି, ସଦା ସର୍ବଦା ସୁଧ ସାଧ ପବିତ୍ର। ଆଉ ମୁଁ ଯୋଉଠି ପାଦ ରଖିବି ସେ ସ୍ଥାନ ପୁରା ପବିତ୍ର ହେଇଯିବ।
ତମେ ବିଧି ବେଳେ ବେଳେ ହେଲେ ବେଦ ଆଉ।
ଆଉ ମୁଁ ଯାହା କଲେ ତୁ ଜାଣିନୁ, ତୁ ପିଲା ଲୋକ, ତୋର ସେ ବୟସ ହେଇନି ବୁଝିବାକୁ। ହେଲା, ତୁ ଗୋଟେ କାମ କରେ।
ହଁ।
ମାତାଙ୍କ ଠି ନେଇକି ଏଇ ମାଳଟା ଟିକେ ଗଳେଇ ଦବୁ ଗଲୁ।
ହଉ, ଦିଅ।
ଭଲ ଭାବରେ ଗଳେଇବୁ।
ଗଳେଇଲି।
ଆ, ଡାଇମରା।
ହଁ।
ଆରେ ମାଳ ଗଳେଇ ଦେଲୁ ତ? ଆଉ ମାଙ୍କୁ ନେଇକି ଟିକେ ସିନ୍ଦୁର ଲଗେଇ ଦେ ଯା। ହଁ।
ମାଇଲି ମାଇଲି।
ଡାଇମରା, ଆରେ ହେଇଗଲା, ସିନ୍ଦୁର ମାରିଦେଲୁ ତ? ଆଉ ତାହେଲେ ଠିକ ଅଛି। ଓମ୍ ଜଗତ ଜନନୀ ମାତା ସର୍ବଶାନ୍ତି ମା, ସର୍ବଜ୍ଞାନୀ ମା, ସର୍ବଶାନ୍ତି କରେଲୋ ମା, ଦାତା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରେ ମା, ଗ୍ରାମର ମଙ୍ଗଳ କରେ, ସମସ୍ତଙ୍କର ମଙ୍ଗଳ କରେ ଇଏ।
କକେଇ।
ହଁ।
ଏଇଗୁଡା କଣ ରଖିଲ?
ଆରେ ଏରା ଥାଉ ଘରକୁ।
ଘରକୁ ନବ?
ଆ ଥାଉ, ପଡିଥିଲେ କାମରେ ଆସିବ।
ତମେ ଏତେ ଚୋଠା ହେଲ, ମୁଁ ଜାଣିନଥିଲି।
ଆ ଛାଡ଼େ, ତୁ ଏତେ କଥା କହନା। ଶୁଣୁ।
ହଁ।
ଏଇ ଧୂପଟା ନେଇକି ଟିକେ ଖାଲି ମାଙ୍କ ଠି ଘିରି ଘିରି କରିକି ପୁରା ବାସନାରେ ଚହଟେଇ ଦଉଛି ନେଇକି।
ହଉ, ଦିଅ।
ହଁ।
କକେଇ।
ହଁ।
ବୁଲେଇ ବୁଲେଇ ବୁଲେଇ।
ହଁ, ପୁରା ହାଲିଆ ହେଇଯାଇଥିବ।
ହେଇଗଲି ହାଲେଇ।
ଆଉ ଛାଡ଼େ, ହେଇ କଣାରେ ଗେଞ୍ଜି ଦେ ଯା।
ତୁମେ ଗେଞ୍ଜିଆଟା ଆଣିନ?
ଆରେ ଶଳା, ତୁ ଆଣିବା କଥା ନା। ଶଳା ସବୁଠି ଗେଞ୍ଜାଟା ଛାଡ଼ି ଦେଇକି ପଳେଇ ଆଉଛୁ। ଯା, ହେଇ ପଛପଟେ କୋଉଠି କଣା ଦେଖିକି ଗେଞ୍ଜି ଦବୁ ଯା।
ତାହେଲେ ମୁଁ ଦେଖୁଛି।
ହଁ, ଯା।
ଯୋଉଠି କଣା ପାଇବି ସେଇଠି ଗେଞ୍ଜି ଦେବି।
ହଁ, ଯା ଯା, ଭଲ ଭାବରେ ଅନେଇବୁ। ଡାଇଭରା।
ଦବା।
ହଉ, ଛାଡ଼।
ଏଇ ଘଣ୍ଟୁଟା କାଢେ, ଘଣ୍ଟୁଟା ଟିକେ ଧ।
ହଁ।
ମାଲୋ ମା ସର୍ବବ୍ୟାପୀ ସର୍ବଜ୍ଞାନୀ ମା, ସଂସାର ଶାନ୍ତି କର, ବିଶ୍ୱର ମଙ୍ଗଳ କର, ରାଜା ଭକ୍ତ ମାନଙ୍କର ମନସ୍କାମନା ପୂର୍ଣ୍ଣ କର ଲୋ ମା। ମା, ଆଉ ଦୁଃଖିତ ଦରିଦ୍ରଙ୍କୁ ସାହାଯ୍ୟ ହେଇଥା ଲୋ ମା, ଆମ କଥା ବୁଝୁଥିବୁ ସଦା ସର୍ବଦା। ଆ ହଁ।
କକେଇ, କଣ ମନ୍ତ୍ର ବୋଲେ? ମୁଁ ତ ପାଖରେ ବସି ମତେ କିଛି ଶୁଭିଲାନି।
ଆବେ ଶଳା, ତୋ କର୍ଣ୍ଣ ଶ୍ରବଣ ଶକ୍ତି ତୋର କମିଗଲାଣି ବୋଧେ ମୁଁ ଯାହା
ନାଇଁ, ମୁଁ ଏ ବୟସରେ ବା ଇଏଟା ମୋର କିଛି ହବନି।
ହଉ ଛାଡ଼େ ଛାଡ଼େ, ବେଶୀ କହୁଛୁ। ଏଇଠି ଗୋଟେ କାମ କରେ, ମାଙ୍କୁ ନେଇକି ଟିକେ କଦଳୀ ଦେ।
ହଁ।
ମା କଦଳୀରେ ଭାରି ଆଗ୍ରହ।
ଏଇଟା ନିଅ, ରଖିଥ।
ଏ ଶଳା ବ୍ରହ୍ମଚର୍ଯ୍ୟ କିରେ? ଯା ଯା। ଏଇରେ ଡାଇମରା, ଆରେ କୁଆଡ଼େ ଗଲୁ? ଆରେ ମାଙ୍କୁ କଦଳୀ ଦେଲୁ ତ? ଶଳା ମାଙ୍କ ପାଟି ହଲୁନି, ତୁ ଏମିତି କଣ ଅଣ୍ଡାଳି। ଏରେ ହେ ଡାହିମରା, ନିଶ୍ୱାସ ଯାଉନି କିରେ?
ଏବେ ଟିକେ ଗଲା ଆଉ।
ରୁନ୍ଧି ହେଇଯାଇଥ।
ହଁ।
ଆରେ ଯୋଉ କଦଳୀ ମାଙ୍କୁ ଦେଲୁ ତ?
ହଁ, ମା ଖାଇଲେ।
କାଇଁ ପାଟି ତ ହଲୁନି।
ମା ଗଲେ, ମୁଁ ପୁରା ପୁରେଇ ଦେଲି, ମା ଗିଳି ଦେଲେ।
ହଁ,
ହଁ।
ଅରେ ଶଳା ଶଳା, ତ ଆଉ କାହାକୁ ଢାବା ବାଡ଼ିବାକୁ ନଥିଲା ନା ରେ? ଶେଷକୁ କାକାକୁ ଢାବା ବାଡୁଛୁ ନା?
କାହାକୁ ବାଡେଇବି?
ନଗେଇବି ଯାବୁଟା ଯେ। ହରେ ପାଟିରେ ତ ଛାଡ଼।
ଦେଉନା। ନାଇଁ, ତମ ପାଟିରେ କଣ ଲାଗିଛି?
ଖଦା ନାଗିଛି ରେ ଏଇଠି।
କଣ ଖାଇଥିଲ?
ଆରେ ଛାଡ଼େ, ଆରେ ଛାଡ଼େ। ଆରେ ପ୍ରକୃତରେ ଯଦି ମାତା ଖାଉଥାନ୍ତେ, ତାହେଲେ ଆମର ଏଇ ଯୋଉ ନରଲୋକ ସେଉ ଅଙ୍ଗୁରୁ କମଳା କଦଳୀ ଶ୍ରଦ୍ଧା କରିକି ଦଉଛନ୍ତି, ସେ କଣ ଦିଅନ୍ତେ?
ହଁ,
ଏଇ ତେଣୁକରି ପ୍ରଥମେ ପେଟ ପୂଜା,
ନାଇଁ। ତାପରେ ମାଙ୍କ ପୂଜା।
ଏଇଠି ନାଟିଆ, ଏ ଡାଇମରା, ଆଉ ଡେରି କରନା, ଏଇଠି ଶୀଘ୍ର ସାଷ୍ଟାଙ୍ଗ ପ୍ରଣିପାତ କର।
କକେଇ, ହାତ ବୁଲିଲା ହବନା।
ଆରେ ଶଳା ନା, ଆରେ ତୁ କଣ?
ପୂଜକେ, ଆ ପୂଜକେ,
ମହାରାଜ, ମହାରାଜ, ମହାରାଜ।
ପୂଜକେ, ମାର ପୂଜା କାର୍ଯ୍ୟ ହୋଇଛି ତ ଶେଷ?
ଆଜ୍ଞା ମହାରାଜ। ଆଜ୍ଞା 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 ଆଜ୍ଞା।
ତାହେଲେ ତୁମେ ମାନେ ଏଠାରୁ ଶୀଘ୍ର ଚାଲିଯାଅ।
ଇଏ ଡାଇମରା, ଆଉ ଜମା ଡେରି କରନା, ଥାଳି କଦଳୀ ଯାହା ଅଛି ସବୁ ଧୟ କାବୁଡ଼ି ପଳେଇଆ।
କକେଇ,
ଏ ହେଉଛି ଠିକ ଉପଯୁକ୍ତ ସମୟ। ତେବେ ଯାଏ, ଆରମ୍ଭ କରିବି ନିଷ୍ଠାର ଯଜ୍ଞ। ମାଲୋ, ଏତିକି ସୁଦୟା ହେବୁଲ ଜନନୀ, ତୋହରି ଆଗରେ ଆରମ୍ଭ କରୁଛି ନିଷ୍ଠାର ଯଜ୍ଞ। ଜୟ ମା ପାତାଳ ଚଣ୍ଡୀ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ମା କାଳିକାୟ ନମଃ।
ॐ ऐं ह्रीं क्लीं चामुण्डै विच्चै नमः।
ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ମା କାଳିକାୟ ନମଃ।
ଚାମୁଣ୍ଡାଇ ବିଚ୍ଚै ନମଃ।
ଓଁ ହ୍ରୀଂ କ୍ଳୀଂ ଶ୍ରୀଂ ମା ପାତାଳ ଚଣ୍ଡିକାୟ ନମଃ।
ॐ ऐं ह्रीं क्लीं ଚାମୁଣ୍ଡାଇ ବିଚ୍ଚै ନମଃ।
ଜୟ ଦୁର୍ଗତି ନାଶିନୀ କାଳ ରୂପା ମା ଭବାନୀ, ଜୟ ଦୁର୍ଗତି ନାଶିନୀ। ଦିନହୀନ କିଞ୍ଚନ, ଦିନହୀନ କିଞ୍ଚନ, ତୋ ପାଦେ କରେ ଦଇନି, ଜୟ ଦୁର୍ଗତି ନାଶିନୀ। ମୋଠାରେ ନୋ ହୀଣଉଣା, ଶୀଘ୍ର କର ମା କରୁଣା। ଯଶ କିରତି ଉଡ଼ିବ, ଯଶ କିରତି ଉଡ଼ିବ, ସର୍ବ ମଙ୍ଗଳା ଶିବାନୀ, ଜୟ ଦୁର୍ଗତି ନାଶିନୀ। ଧରିଛୁ ଖଣ୍ଡା ଖର୍ପର, କୃପା କର ମୋହଠାର। ନୋହେଲେ ଖଡ଼ଗ ଧାରେ, ନୋହେଲେ ଖଡ଼ଗ ଧାରେ, ଦିଅ ମୋର ଶିରହାଣି, ଜୟ ଦୁର୍ଗତି ନାଶିନୀ। ପୁରା ମୋ ମନସ୍କାମ, କରୁଛି ଶତ ପ୍ରଣାମ। ଦିନହୀନ ନରସିଂହ, ଦିନହୀନ ନରସିଂହ, ତୋ ପାଦେ କରେ ଦଇନି, ଜୟ ଦୁର୍ଗତି ନାଶିନୀ। ମାଲୋ, କେମ୍ପାଇ ନିର୍ଦ୍ଦୟ ହେଲୁଲ ଜନନୀ? ତଥାପି ତଥାପି ତୋହରି ଆଗରେ ଦେବି ମୁଁ ପରୀକ୍ଷା, କରିବି ମୋର ପ୍ରାଣ ବିସର୍ଜନୀ। ଜୟ ମା ପାତାଳ ଚଣ୍ଡୀ ଚଣ୍ଡୀ।
ମହି ପୁତ୍ର ମହି, ତୋର ପୂଜା ଆରାଧନାରେ ମୁଁ ସନ୍ତୁଷ୍ଟ ପୁତ୍ର।
ମା।
ତୋ ପୂଜା ଆରାଧନାରେ ମୁଁ ସନ୍ତୁଷ୍ଟ।
ମା।
ହଇଲି ସନ୍ତୋଷ ବର ମାଗ ଦୈତ୍ୟ ଈଶରେ ହଇଲି ସନ୍ତୋଷ।
ମା।
ହଇଲି ସନ୍ତୋଷ ବର ମାଗ ଦୈତ୍ୟ ଈଶରେ ହଇଲି ସନ୍ତୋଷ।
ଜୟ ମା ପାତାଳ ଚଣ୍ଡୀ।
ସନ୍ତୋଷ।
ମା।
କହି।
ମା।
ପୁତ୍ର, କଷ୍ଟ କରିଲୁ ଅପାର, ମନୋଭ୍ରାନ୍ତି କର ଦୂର, କଷ୍ଟ କରିଲୁ ଅପାର।
ମାଲୋ।
ଆନନ୍ଦରେ ପ୍ରଜାଗଣ ପାଳିଲୁ ତୋଷରେ ହୋଇଲି ସନ୍ତୋଷ।
ଜୟ ମା ପାତାଳ ଚଣ୍ଡୀ।
ମହି।
ମା।
ଯେଉଁ ଦିଗେ ଯିବୁ ତୁହି, ମୋର ନାମ ତୁଣ୍ଡେ ଗାଇ, ଯେଉଁ ଦିଗେ ଯିବୁ ତୁହି।
ମା।
ପୁତ୍ର।
ମା।
ଯେଉଁ ଦିଗେ ଯିବୁ ତୁହି, ମୋର ନାମ ତୁଣ୍ଡେ ଗାଇ, ଯେଉଁ ଦିଗେ ଯିବୁ ତୁହି।
ମା।
ପୁତ୍ର।
ମା।
ଯେତେ ସଙ୍କଟ ପଡ଼ିବ ସର୍ବ ହେବ ଧ୍ୱଂସରେ ହୋଇଲି ସନ୍ତୋଷ। ବର ମାଗ ଦୈତ୍ୟ ଈଶରେ ହୋଇଲି ସନ୍ତୋଷ।
ଜୟ ମା ପାତାଳ ଚଣ୍ଡୀ।
ମହି।
ମା।
ପୁତ୍ର ମହି।
ମା।
ତୋ ପୂଜାର ଦିନ ସନ୍ତୁଷ୍ଟ ପୁତ୍ର।
ମା।
ମାଗ, ମନ ମୁତାବକ ବର ମାଗ ତୁ।
ମା।
ସ୍ୱଇଚ୍ଛାରେ ମୁଁ କରିବି ପ୍ରଦାନ।
ଯଦି ମୋ ପୂଜାରେ ହୋଇଛୁ ସନ୍ତୁଷ୍ଟ,
ଅବଶ୍ୟ ପୁତ୍ର।
ତାହେଲେ ଏଇ ବର ମତେ ଦିଅ ଗୋ ଜନନୀ।
ମାଗ ପୁତ୍ର।
ଜୟ ମା କାଳୀ କରାଳୀ ରୁଦ୍ରାଣୀ ମା ଭୟଙ୍କରୀ, ଶୁଣିଛୁ ମୋ ରଘୁହାରୀ ମା ପାତାଳେଶ୍ୱରୀ ଲୋ, ତୋ ବିନା ସାହା, ତୋ ବିନା ସାହା କେହି ନାହିଁ ମୋର ମହାମାୟା, ତୋ ବିନା ସାହା, ତୋ ବିନା ସାହା।
ପୁତ୍ର।
ମା। ତୋର ବଳେ ବଳିଆନ ଜିଣିବି ତିନି ଭୁବନ, ଦେବତାଏ ହେବେ ଭ୍ରମ, ନାଗ ହେବେ ଚୂର୍ଣ୍ଣ ଗୋ।
ମହି।
ବ୍ରହ୍ମା ମହେଶ, ବ୍ରହ୍ମା ମହେଶ ମୋ ସଙ୍ଗେ ନହିବେ ସମକକ୍ଷ, ବ୍ରହ୍ମା ମହେଶ, ବ୍ରହ୍ମା ମହେଶ।
ମହି।
ହଁ। ଦେବ ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ବିଦ୍ୟାଧର, ଦେବ ନର ସୁରାସୁର ହେବେ ପରିଚାର ଗୋ।
ମହି।
ବିଷ୍ଣୁ ହାରିବ, ବିଷ୍ଣୁ ହାରିବ, ନାନା ରୂପ ହେବି ବରଦେବ, ବିଷ୍ଣୁ ହାରିବ, ବିଷ୍ଣୁ ହାରିବ।
ମହି।
ମା।
ତଥାସ୍ତୁ।
ମା।
ତଥାସ୍ତୁ ପୁତ୍ର।
ମା।
ଯାଅ ପୁତ୍ର, ମୋର ବରରେ ହୋଇ ବଳିଆନ, ତ୍ରିପୁରାରେ ଉଡ଼ାଉ ତୁ ବିଜୟର ଧ୍ୱଜା।
ମା।
କିନ୍ତୁ ପୁତ୍ର ମହି, ଜନ୍ମ ଯେହେତୁ ତୋର ମହିରେ ଧରାଧାମରେ, ମୃତ୍ୟୁ ତୋର ହୋଇବ ଅବଶ୍ୟ।
ମା।
ଯେଉଁ ଦିନ ମର୍କଟଙ୍କ ସଙ୍ଗରେ କରିବୁ ଶତ୍ରୁତା, ସେହି ଦିନ ହୋଇବ ତୋହର ବିନାଶ। ହଁ ପୁତ୍ର, ଯେଉଁ ଦିନ ମର୍କଟଙ୍କ ସଙ୍ଗରେ କରିବୁ ଶତ୍ରୁତା, ସେହି ଦିନ ହୋଇବ ତୋହର ବିନାଶ।
ନାଇଁ ମା, ନା।
ଏହି କଥା ଯେପରି ତୁ ମନେ ରଖିଥିବୁ ପୁତ୍ର, ଏହି କଥା ଯେପରି ତୁ ସଦା ସର୍ବଦା ମନେ ରଖିଥିବୁ।
ମର୍କଟ ହସ୍ତରେ ଯିବ ମୋ ଜୀବନ। ନାଇଁ ମା, ନାଇଁ। ପାତାଳପୁରରେ ନାହାନ୍ତି ଗୋଟାଏ ମର୍କଟ। କେଉଁଠୁ ଆସିବ ମର୍କଟ? ପୁଣି ଏ ମହିରାବଣକୁ କରିବ ବିନାଶ।
ଯାଅ ପୁତ୍ର।
ଜୟ ମା ପାତାଳ ଚଣ୍ଡୀ।